ପଛ ପାକେଟରେ ଯୋଉଟା ମୁଁ କହୁନଥିଲି, ସେଇଟା ଦେଖିବା କ'ଣ ଅଛି। ଆଁ? ଆଲୋ, କ'ଣ ଲେଖା ହେଇଛି? ସେଭିଂ ହବା। କ'ଣ କହୁଥିଲି ନାରାୟଣ, ଦାମିକିଆ ପାର୍ଲରକୁ ଯାଇକି ସେଭିଂ ହବୁ? ଆ ନା ବା, ଦାମିକିଆ ପାର୍ଲରକୁ କାହିଁ ଯିବୁ? ଏବେ ମାର୍କେଟକୁ ଜଣେ ୟୁନିକ୍ ସେଭିଂ କରାଳି ଆଇଛନ୍ତି, ଯିଏ ବଢ଼ିଆ ସେଭିଂ କରୁଛନ୍ତି। ଆଉ ବଡ଼ ବଡ଼ ପାର୍ଲର ବାଲା ବି ତାଙ୍କ ପାଖରେ ହାର ମାନିଯିବେ ହୋ। ତେଣୁ ତାଙ୍କରି ପାଖକୁ ଚାଲନ୍ତୁ, ପୁରା ଚିକଣେଇକି ସେଭିଂ କରିଦେବେ।
ଆରେ ଏଇ କି ସେଗି ତଳ ସାହିର କ୍ୱାର୍ଟର ବାଲି।
ଆଲୋ ଆଲୋ, ଇଏ କ'ଣ?
ଆରେ ଏଇ କି ସେଗି ତଳ ସାହିର କ୍ୱାର୍ଟର ବାଲି।
ଆଲୋ ଆଲୋ, ଇଏ କ'ଣ? ଆରେ, ଏଠି କ'ଣ ସାଇକେଲ ଉପରେ ସେଭିଂ? ମଲା, ଦେଖୁଛ, ଆମ ପାଖରେ ଟାଇମ୍ ନାହିଁ, ଆମେ କେମିତି ବେଗି ବେଗି କାମ ସାରିଦେବୁ ନା। ଆଉ ଇଏ ସେଭିଂ ହେଉଥିବା ମଉସା ବୋଧେ ପୋଖରୀ ପାଣି ଯାଉଥିଲେ, ବାଟରେ ନାପିତ ଭାଇ ହାବୁଡ଼ି ଯାଇଛନ୍ତି, ଦେଲେ ସେଇଠି ରାସ୍ତା ଉପରେ ଉପରେ ଖୁର ନଗେଇ। ଆଉ ଇଏ ସାଇକେଲ ଉପରେ ବସିକି କାଟିବାକୁ, ସେ ସାଇକେଲ ଉପରେ ବସିକି ମୁହଁଟାକୁ ଦେଖେଇବାକୁ। ହୟ ଭାଇ, ସାଇକେଲରୁ ଓହ୍ଲେଇକି କଟାକଟି ହେଇଥିଲେ କ'ଣ ହେଇନଥାନ୍ତା? ଯଦି ଖୁର ଫୁର କୋଉଠି ନାଗିଯିବ ନା ମ ନାଗିଯିବ କ'ଣ ତମ ମନକୁ? ଯେ ଆମର ଏକ୍ସପିରିଏନ୍ସ ଅଛି ନା। ଆଉ ଯାହା କୁହନ୍ତୁ ଆଜ୍ଞା, ନା ଅଛି ଦର୍ପଣ, ନା ପାନିଆ, ନା ଚେୟାର, ନା ଟାଉଲ, କିଛି ଦରକାର ନାହିଁ ୟାଙ୍କର। ଖାଲି ଗୋଟାଏ ଖୁର ହେଲେ ହେଇଗଲା। ଆଉ ସତରେ ଭାଇ, ୟାକୁ ହିଁ କହନ୍ତି ଭ୍ରାମ୍ୟମାଣ ସେଲୁନ୍। ଆଉ ଗୋଟେ ନାଁ ବି ମନେ ପଡ଼ିଲାଣି ୟାର, କ'ଣ କହିଲେ କହୁନା? Work from road. ବନ୍ଧୁଗଣ, ଆମେ ଆଗରୁ ଦେଖିଥିଲେ ଗାଁ ଗାଁ ବୁଲିକି ଆମର ଚୁଟି କଟାଳି ଭାଇମାନେ ଚୁଟି ଫୁଟି କାଟନ୍ତି, ଇଟା ଉପରେ ବସେଇକି, ପିଢ଼ା ଉପରେ ବସେଇକି କଟାକଟି କରନ୍ତି। ହେଲେ ଏମିତିଆ ସାଇକେଲ ଉପରେ ବସିକି କାଟିବାର ପ୍ରଥମ ଦୃଶ୍ୟ ଦେଖିଲୁ ହୋ। ଅବଶ୍ୟ ଆଜ୍ଞା, ଏଇଟା ନୂଆ ନୁହଁ। ଅତୀତରେ ଥରେ ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖିଥିଲେ ଜଣେ ଡ୍ରାଇଭର ଭାଇ କେମିତି ଗାଡ଼ି ଜାମ୍ ସମୟରେ ବି ଆଜ୍ଞା ସେଇଠି ସେଭିଂ ହେଇ ପଡ଼ୁଥିଲେ। ସତରେ ଆଜ୍ଞା, ୟାକୁ ହିଁ କହନ୍ତି ସମୟର ସଦୁପଯୋଗ।